Welcome back to another one vlog. So ଆଜିର ବ୍ଲଗ୍ରେ ଆମେ ସ୍ପେଶାଲ୍ ସଣ୍ଡେର ଆଜି ପଖାଳ ଭାତ ସହିତ ଟିକେ ଛୁଇଁ ବେସର କରିବା, ୱିଥ୍ ଶୁଖୁଆ ବେସର ବି କରିବା। ତା ସହିତ ମୁଁ ଭାବୁଛି ହାଲକା ଶାଗ ଭଜା ବି ଆଡ଼୍ କରିବା। ସୋ ଚାଲ, ଆଜିର ରେସିପି ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତାପରେ ମୋତେ ମାର୍କେଟ ବି ଯିବାର ଅଛି, ମାର୍କେଟରୁ ବହୁତ ସାରା ଜିନିଷ ବି ଆଣିବାର ଅଛି, କାରଣ ମେଟେରିଆଲ୍ କିଛି ନାହିଁ ଘରେ। ସୋ ସେଇ ଅନୁସାରେ ମୋତେ ପ୍ଲାନ୍ ବି କରିବାକୁ ପଡ଼ିବ। ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ମୋତେ ମସଲା ସବୁ ବାହାର କରିବାକୁ ପଡ଼ିବ। ତା ମସଲା ବାହାର କରିଦେଲେ ମୋ ୱାଇଫ୍ କ'ଣ ନା ସେତେବେଳକୁ ମସଲାଟା ସେ ରେଡ଼ି କରିଦେଇଥିବେ। ଚାଲ, ମସଲା ତ ମୁଁ ଦେଖାଇଦେବି।
ମୁଁ ଏଠି ନେଇଛି ତିନିଟା ବିଲାତି, ତାପରେ ରସୁଣ ତିନିଟା, ତାପରେ ଅଦା ଛୋଟଟିଏ ଆଉ ଶୁଖିଲା ଲଙ୍କା ଚାରିଟା। ଏଇଠି ମୁଁ 2 ଚାମଚ ସୋରିଷ ନେଇଛି, କଳା ସୋରିଷ, ୱିଥ୍ 1 ଚାମଚ ଜିରା ନେଇଛି। ସୋ ଏଇ ଅନୁସାରେ ମୋତେ ଆଜି ମସଲା କରିବାକୁ ପଡ଼ିବ।
ବାହାରିଗଲେଣି ହାଲକା ଟିକେ ମାର୍କେଟିଂ କରିବା ପାଇଁ। ଏଠି ମୋ ହାତରେ ବ୍ୟାଗ୍ ଅଛି। ଚାଲ, ଜଲ୍ଦି ଜଲ୍ଦି ମାର୍କେଟିଂ ସାରିକି ଆସିବା। ଭାବୁଛି କାର୍ ନେବି ନା ସ୍କୁଟି ନେବି, କାର୍ ନେବି ନା ସ୍କୁଟି ନେବି। ଜଲ୍ଦି ପଳେଇ ଆସିବା, ସ୍କୁଟି ନେଇକି ପଳେଇବା। ଏଇଠି ଆମ ସ୍କୁଟି ଅଛି। ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା। ବାହାରିଗଲେଣି। ଚାଲ, ଏଇଟା ଆମ ସ୍କୁଟି। ଚାଲ।
ଆମର ହାଟ ସରିଗଲା, ଏବେ ବାହାରି ଯିବା ଘରକୁ।
ଘରେ ପହଞ୍ଚିଗଲେଣି। ଚାଲ ଯିବା, କଟାକଟି କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମର ଆଳୁ ଆଉ ଛୁଇଁକି ଆରାମସେ ଧୁଆ ଚାଲିଛି। ଟିକେ ଧୋଇ ଦେଇକି ତାକୁ ଭଲସେ। ତାପରେ କ'ଣ କରିବା ନା, ତାକୁ ଟିକେ ସମୟ ଛାଡ଼ିଦେବା। ଛାଡ଼ିଦେଇକି ମସଲା ଏବେ କଷିବା ଷ୍ଟାର୍ଟ କରିବା। କଡ଼େଇ ବସେଇ ଦେଇଛି। ଚାଲ, ଗ୍ୟାସଟାକୁ ଅନ୍ କରିଦେବା। ହାଲକା ଟିକେ ତେଲ ଦେଇଦେବା ଟିକେ। ବର୍ତ୍ତମାନ ତେଲ ମୁଁ ଏତିକି ନେଇଛି, ଆପ୍ରୋକ୍ସିମେଟଲି 20 mLରୁ 25 ml ଭିତରେ ହେବ। ତାପରେ ଆମେ କ'ଣ କରିବା ନା, ଟିକେ ହାଲକା ଜିରା ପକାଇଦେବା। ଏଠି ଆମର ଜିରା ହାଲକା ଟିକେ ପକାଇଦେବା। ତାପରେ କ'ଣ କରିବା ନା, ଯେଉଁ ମସଲା ଥିଲା, ମସଲାଟାକୁ ପୁରା ପକାଇଦେବା।
ତାପରେ ମୁଁ ଆହୁରି ଦୁଇଟା ବିଲାତି ବି ପକେଇବି, ବଡ଼ ବଡ଼ ସାଇଜ୍ ବିଲାତି ଦୁଇଟା ପକେଇବି, ତା ଫ୍ଲେଭରଟା ଆସିବା ପାଇଁ। ଟମାଟୋ ମୁଁ ଅଳ୍ପ ପକେଇବି, କାରଣ ମୋତେ ଯେତେବେଳେ ଛୁଇଁ ଆଳୁ ବେସର ହେଲା ଭିତରେ ମୋତେ ତା ଭିତରେ ପକେଇବାର ଅଛି, କାରଣ ଶେଷ ବେଳକୁ ବିଲାତିଟା ଟିକେ ଅଲଗା ଫ୍ଲେଭର ଦିଏ। ଏଇ ବିଲାତିଟା ସିଝିଗଲା ପରେ ଆମେ ଜାଣିଦେବା ଯେ ମସଲା ଆମର ହେଇଗଲା। ମସଲା ହେଇଗଲା ପରେ ଆମେ କିଛି ମସଲା ବାହାରି କରିଦେବା କେଉଁଥିରେ, ଲୁଣି ଶୁଖୁଆ ପାଇଁ। ତାପରେ ଆମେ ପକେଇବା କ'ଣ ନା, ଛୁଇଁ ଆଳୁ ପକେଇଦେବା। ଚଲ, ଯାଏଁ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ମୁଁ ଦେଖିଲି ଯେ ଏତିକି ଆଳୁ ବେସରକୁ, ମାନେ ଆଳୁ ଆଉ ଛୁଇଁକି ଏତିକି ବେସର ପାଇବନି, ମାନେ ମୋତେ ଆଉ ଥରେ ବେସର, ଆଉ ଥରେ ମସଲା ବନେଇବାକୁ ପଡ଼ିବ ଶୁଖୁଆ ପାଇଁ। ତ ଏବେ ପକାଇଦେବା ଆଳୁ ଆଉ ବେସରକୁ, ମାନେ ଆଳୁ ଆଉ ଛୁଇଁକି ପକାଇଦେବା। ଏବେ ଗୋଟେ ଘାଣ୍ଟି ଦେବା। ଏବେ ଘାଣ୍ଟିବା ପରେ ସରିଗଲାଣି। ହାଲକା ଟିକେ ପାଣି ଦେଇକି ଆଉ ଢଙ୍କେଇ ଦେବା। ଢଙ୍କେଇ ଦେଲେ ଇଏ କ'ଣ ନା ଟିକେ ଜଲ୍ଦି ସିଝିବ। ଆକୁ ଏବେ ପାଣି ଦେଇକି ଛାଡ଼ିବାର ରିଜନ୍ ଏଇଆ ଯେ ଇଏ ଆଟଲିଷ୍ଟ 15ରୁ 20 ମିନିଟ୍ ଆଳୁ ଆଉ ଛୁଇଁଟା ସିଝିବ। ତାପରେ ଯେଉଁ ମସଲା ପାଣିଟା ବାହାରିବ ଛୁଇଁରୁ, ସେଇଟା ହେବ ଫ୍ଲେଭର। ଚାଲ, ପାଣି ପକାଇବା। ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ମାନେ ଏତିକି ପାଣି ଦେଇଛି। ଏତିକି ପାଣି ଦେଲା ପରେ ତାକୁ ଛାଡ଼ିଦେବି ଏଇନା କିଛି ସମୟ, 15ରୁ 20 ମିନିଟ୍ ଛାଡ଼ିଦେବି ସ୍ଲୋ ଫ୍ଲେମ୍ରେ, ଯେ ମୋତେ ଆଳୁ ଆଉ ଛୁଇଁଟା ସିଝିବା ପାଇଁ। ଗ୍ୟାସ୍କୁ ସ୍ଲୋ କରିଦେବା। ରେଡ଼ି। ଏବେ ଗୋଟେ ସୋ ଏଠି ଆମ ଢଙ୍କା କାର୍ଯ୍ୟକ୍ରମ ସରିଯାଇଛି। ତାକୁ ଛାଡ଼ିଦେବା 15ରୁ 20 ମିନିଟ୍।
ଏବେ ଆମର ମସଲା କିଛି ଏତିକି ହେଇଛି। ମାନେ ଆମେ ଏବେ ଟେଷ୍ଟ ଚେକ୍ କରିବା ଆଳୁଟା ସିଝିଛି କି ନାହିଁ। ଆଳୁଟା ହାଲକା ସିଝିଛି, ବେଶୀ ସିଝିନି। ଆମେ ଆକୁ ଆହୁରି ଫୁଟେଇବା ଯେତେବେଳେ ପର୍ଯ୍ୟନ୍ତ ଆଳୁଟା ଭଲ ଭାବରେ ନ ସିଝି। ମସଲା ବି ଦେଖ, ପୁରା ଗ୍ରେଭି ହେଇକି ବାହାରିଛି। ସୋ ଇଏ ଯେତେବେଳେ ଆଳୁଟା ପୁରା ସିଝା ସରିଯିବ, ସେତେବେଳେ କ'ଣ ହେବ ନା, ଆଳୁଟା ଯେତେବେଳେ ପୁରା ସିଝିଯିବ, ତାପରେ ଟିକେ ହାଲକା ହାଇ ଫ୍ଲେମ୍ରେ ଦେବା। ଯଦି ପାଣିଟା ମରିଗଲା ପରେ ତାପରେ କ'ଣ କରିବା ନା, ତାକୁ ବନ୍ଦ କରିଦେବା। ସୋ ଏପଟେ ମୁଁ ପାଣି ଗରମ କରିବା ଷ୍ଟାର୍ଟ କରିଦେଲିଣି। ଏବେ କ'ଣ କରିବା, ଲୁଣି ଶୁଖାଟାକୁ ଭଲ ଭାବରେ ଗରମ କରିକି ତାକୁ ଆଗେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଆମର ଯେଉଁ ଆଉ ଥରେ ମସଲା, ସେମ୍ ମସଲା ମୁଁ ପ୍ରିପାରେସନ୍ କରିଥିଲି କେଉଁଥିପାଇଁ, ଶୁଖୁଆ ବେସର ପାଇଁ, ସେଥିରେ ଆମେ ୟୁଜ୍ କରିବା। ଚାଲ ଷ୍ଟାର୍ଟ କରିବା। ଲୁଣି ମାଛ ବାସ୍। ଲୁଣି ଶୁଖୁଆ ସଫା କାର୍ଯ୍ୟକ୍ରମଟା ଚାଲିଛି। ଜଲ୍ଦି ଜଲ୍ଦି ତାକୁ ସଫା କରିଦେଇକି ତାପରେ କ'ଣ କରେ ନା, ଏପଟେ ମୁଁ କ'ଣ କଲି, ତେଲ ଆଉ ଥରେ ବସେଇ, ମାନେ କଡ଼େଇ ବସେଇ ସାରିଲିଣି। ତେଲ ପକେଇ ମସଲାଟା ଏପଟେ କଷିବି। ଏପଟେ ଶୁଖୁଆ ବାହାରି ସାରିଲା ପରେ ତାପରେ କ'ଣ କରିବା ନା, ମସଲାଟାକୁ ପକାଇଦେବା। ଚାଲ, ଆମେ କ'ଣ କରିବା ନା, ମାଛଟାକୁ ପକାଇଦେବା। ସବୁ ପକଉଛ, ସବୁରା ପକେଇଦିଅ। ପକ ପକ, ଆଉ କ'ଣ, ଆଉ କ'ଣ, ପକ ପକ ପକ, ଫାଟିବ ନହେଲେ। ପକ। ତ ସବୁ ମାଛ ପଡ଼ିଗଲା। ତାକୁ ଆମେ ଟିକେ ଭାଜିଦେବା ତେଲରେ ଫାଷ୍ଟ। ତେଲରେ ଫାଟିଲା ଭାଜିଲେ କ'ଣ ନା, ତା ଆଇଁଷିଆ ଗନ୍ଧଟା ପଳେଇବ। ସୋ ବର୍ତ୍ତମାନ ଆଉ ଥରେ ଆମେ ଚେକ୍ କରୁଛନ୍ତି ଆଳୁଟା କେତେ ବାଟ ସିଝିବା ଗଲା। ମସଲା ପୁରା ରେଡ଼ି ହେଇକି ଆସିଲାଣି, ଦେଖିଦେବା। ଏବେ ହାଲକା ଟିକେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଦେବି, କାରଣ ଟିକେ କଲର୍ଟା ଟିକେ କମ୍ ଲାଗୁଛି। ଏବେ ମୋର ଆଳୁ ସିଝିଗଲାଣି ପୁରା। ସୋ ଟିକେ ହାଲକା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ଟିକେ ହାଲକା ଲଙ୍କା ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ, ଆଉ ମୋ ମାଆର ହ୍ୟାଣ୍ଡମେଡ଼୍ ଥିବା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ତ ମସଲା ମୋର ରେଡ଼ି ହେଇଗଲା। ଏବେ ତାକୁ ଟିକେ ହାଇ ଫ୍ଲେମ୍ ଦେବା। ହାଇ ଫ୍ଲେମ୍ରେ ଦେଲା ମାନେ କ'ଣ ହେବ ନା, ସେ ମସଲାଟା ପୁରା ହେଇଯିବ। ମସଲାଟା ହେଇସାରିଲା ପରେ ଇଏ ଅଟୋମେଟିକ୍ ଆଉ 2-4 ମିନିଟ୍ ଫୁଟିଲା ପରେ ଇଏ ଅଟୋମେଟିକ୍ ଆମେ ବନ୍ଦ କରିଦେବା। ତାପରେ କ'ଣ ହେବ ନା, ମସଲାଟା ଯେତେବେଳେ ପାଣିଟା ମରିବନି କି, ତାର ଅଟୋମେଟିକ୍ ସେ ସକ୍ କରିଦେବ ଛୁଇଁ ସହିତ, ଛୁଇଁ ଆଳୁ ସହିତ ସକ୍ କରିଦେବ। ଭଜା ସରିଗଲାଣି। ଏବେ ମୁଁ କ'ଣ କରିବି ନା, ଏଠି ମସଲା ପକେଇଦେବି। ତେଲ ଅଲରେଡ଼ି ଅଛି। ଏଠି ମସଲା ପକେଇ ଦେଇଛି। ମସଲା ପକେଇ ସାରିଲା ପରେ ଆମେ ଶୁଖୁଆଟାକୁ ଭଲି କୁଟିଦେବା। ହାଲକା ଲଙ୍କା ଗୁଣ୍ଡ ଏଠି ପକେଇବା।
ଦେବି।
ଲଙ୍କା ଗୁଣ୍ଡ ପଡ଼ିଲା। ଟିକେ ହାଲକା ହଳଦୀ ଗୁଣ୍ଡ ପକେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ତାକୁ ମସଲା ହେବା ପାଇଁ ଏବେ ଛାଡ଼ିଦେବା। ଏଠି ମସଲାଟା ମୁଁ କ'ଣ କରିବି ନା, 5ରୁ 10 ମିନିଟ୍ ଛାଡ଼ିଦେବି ଜାରି ହେବା ପାଇଁ। ସୋ ଏବେ ଟିକେ ଘାଣ୍ଟି ଦେଇଛି ଅଲରେଡ଼ି, ହାଲକା ଟିକେ ପାଣି ପାଣିଆ ଅଛି ବି, ତାକୁ ଛାଡ଼ିଦେବା 5ରୁ 7 ମିନିଟ୍ ସ୍ଲୋ ଫ୍ଲେମ୍ରେ, ଯେମିତି କ'ଣ ନା ଏଠି ସିଝିବ, ମାନେ ମସଲାଟା ସହିତ ଶୁଖୁଆଟା ଜାରି ହେବ, ତ ତାର ଫ୍ଲେଭରଟା ତାପରେ ବାହାରିବ। ଅଲରେଡ଼ି ଫ୍ଲେଭର ଆସିବା ଷ୍ଟାର୍ଟ ହେଲାଣି, ସମୟ ଛାଡ଼ିଦେବା ଏଇନା। ଚାଲ, ଶୁଖୁଆ କାମ ସରିଗଲା। ଏପଟେ ଛୁଇଁ ବେସର କାମ ବି ସରିଯାଇଛି। ଏବେ ଆକୁ ବନ୍ଦ କରିଦେବା। ଆମର ଶାଗ ଭଜା ଚାଲିଛି, ଆଉ କିଛି ସମୟ ଲାଗିବ ଶାଗଟା ଭାଜିବା ପାଇଁ। ଏଠି ଆମର ଶାଗ ଭଜା ରେଡ଼ି, ଏଠି ଛୁଇଁ ଆଳୁ ବେସର ରେଡ଼ି, ଆଉ ଏଠି ଆମର ଶୁଖୁଆ ଚୁଚୁଡ଼ା ରେଡ଼ି। ତ ଓଭରଅଲ୍ ତିନିଟା ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏବେ ଆମ ଭାତ ପ୍ରିପାରେସନ୍ ଚାଲିଛି। ଭାତରେ ମୁଁ କ'ଣ କଲି ନା, ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ ଟିକେ ରସୁଣ ରିପାକୁଡ଼ା, କଞ୍ଚା ଲଙ୍କା ଗୋଟେ, ଲେମ୍ବୁ ଟିକେ, ଧନିଆ ପତ୍ର ଟିକେ ଦେଇକି ଚକୁଟି ଦେଇଛି। ତାପରେ ଏଇଠି ଆମର ଭାତ ଆସିକି ପହଞ୍ଚି ଯାଇଛି। ଏଠି ଭାତ ଆମେ ମିଶାଇବା ଆଉ ପଖାଳ ଭାତଟାକୁ ଦବେଇ ଖାଇବା। ମାନେ ଏଇ ବ୍ଲଗ୍ ଟିକେ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜାରିଆ ମାଚାତା ଖୋଲିବରେ ସାଙ୍ଗରେ ସାଜା।